ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ବିଧାନସଭା ଅନ୍ତର୍ଗତ ଏସ୍ ଡୁମେରପାଲି ଗ୍ରାମରେ ମଙ୍ଗଳବାର ବୀର ସୁପୁତ୍ର, ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଗ୍ରାମବାସୀ ଉପସ୍ଥିତ ରହି ବେଶ୍ ଉତ୍ସାହ ପ୍ରକାଶ କରିଥିଲେ। ଯୁବପିଢ଼ି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଓ ତାଙ୍କ ବଳିଦାନକୁ କିପରି ଜାଣିପାରିବେ ଓ ତାଙ୍କ ଚଲାପଥ ଅନୁସରଣ କରିବେ, ସେ ନେଇ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆହ୍ୱାନ କରିଥିଲେ। ବରଗଡ଼ ଜିଲ୍ଲାରେ ବୁଧବାର ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାକୁ ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇ ମଙ୍ଗଳବାର ସୂଚନା ଦେଲା ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ସହ ଜୋରରେ ପବନ ଓ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଚାଷୀ ଓ ପଥିକମାନଙ୍କୁ ଗଛ ତଳେ ନ ରହିବା ପାଇଁ ସତର୍କ କରାଯାଇଛି। ମଙ୍ଗଳବାର ଏସ୍ ଡୁମେରପାଲିଠାରେ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦାନ କରି ହିନ୍ଦୀ ଶିକ୍ଷକ ଶ୍ରୀ ମକରଧ୍ୱଜ ଭୋଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଦୀର୍ଘ 35 ବର୍ଷ ଧରି ଶିକ୍ଷକତା କ୍ଷେତ୍ରରେ ତାଙ୍କ ସମର୍ପଣକୁ ସମ୍ମାନ କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ। ମଙ୍ଗଳବାର ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଯୁକ୍ତ ନବମୀ ତିଥିରେ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଭକ୍ତଙ୍କୁ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଇଛନ୍ତି। ତଳିପଡ଼ାସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମହାନବମୀ ବିହିତ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ଲାଗି ରହିଥିଲା।
ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ଲାଗି ବହୁତ ଭଲ ଦର୍ଶନ ବି ହେଲା। ଆଉ ଏତିକି କହୁଛି, ସମସ୍ତେ ମାଙ୍କ ଆଗରେ ଆସ୍ଥା ରଖିଥାଉ ଆଉ ମା ବି ସମସ୍ତଙ୍କୁ ତାଙ୍କର ପଣତ କାନିରେ ଘୋଡ଼େଇକି ରଖି। ନାଇଁ, ବିଶ୍ୱାସ ଆସ୍ଥା ତ ରହିଛି। ତାଙ୍କୁ ଦେଖିଲେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି ଭିତରୁ, ସେଟା ତ ଶବ୍ଦରେ କହିହବ ନାହିଁ। କିନ୍ତୁ ଯୋଉ ବି ଜିନିଷ ହେଲା, ସେଟା ଗୋଟେ ଯୋଉ ଅଛି, ସେଟା ଆକ୍ଚୁଆଲି ମାନେ ଶବ୍ଦରେ ବୟାନ କରିବାଟା ପସିବଲ ନାହିଁ। ବାକି ଯାହା ବି ଲାଗୁଛି, ମନ୍ଦିରକୁ ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ଆମର କର୍ମମୟ ଜୀବନ ଭିତରୁ ଏଇ ଯୋଉ ଗୋଟେ ଦିନ ବାହାର କରିକି ଆମେ ଯୋଉ ମନ୍ଦିର ଦର୍ଶନ କରୁଛୁ, ନିଜକୁ ବି ବହୁତ ଶାନ୍ତି ଲାଗୁଛି। ଫ୍ୟାମିଲି ପାଇଁ ବି ମାଗିଲୁ, ବରଗଡ଼ବାସୀ ପାଇଁ ବି ଆମେ କିଛି ଗୋଟେ ମାଗିଲୁ ଯେ ବରଗଡ଼ବାସୀ ବି ଯେମିତି ସୁଖ ଶାନ୍ତିରେ ସମସ୍ତେ ରହିଥାନ୍ତି।
ଅର୍ପିତା ମେହେର। ମାର ସ୍ନେହ ମମତା ଆମକୁ ଟାଣି ଆଣିଛେ। ଆଉ ଆମେ ପ୍ରତିଦିନ ସବୁ ଦଶହରା କେ ଅକ୍ଟୋବର ମାସେ ଆସୁ ଦୁର୍ଗା ପୂଜା ଦେଖି। ଆଉ ମା ସମଲେଇ ଠାନେ ଯେନ୍ଟା ବି ଆମେ ଗୁହାରି କରସୁଁ, ଯେନ୍ଟା ବି ମନ୍ନତ ମାଗିଥିସୁଁ, ସବୁ ପୁରା ହେଇଯାଏସି। ପୂଜା ସାମାନ କିଣିକିନା ସବୁ ପୂଜା କଲୁ ମାର ଆଗରେ। ଆଉ ସବୁ ନଡ଼ିଆ ଫୁଲ ସେନ ପୂଜାରୀ ପୂଜା କଲେ, ଆମେ ବାହାରେ ଦୀପ ପ୍ରଜ୍ୱଳନ କଲୁ। ବହୁତ ଭଲ ଲାଗୁଛେ। ଯେନ୍ ବାହାରେ ଯେନ୍ତା ଲାଗ୍ସି ଫିଲିଙ୍ଗସଟା, ମନ୍ଦିର ଭିତରକେ ଆସିଲେ ସବୁ ଚେଞ୍ଜ ହେଇଯାଏସି। ଯେତେ ବି ଦୁଃଖ ଜାଣା ବି ଥିସି, ସବୁ ମାର ପାସ୍କେ ଆସିଲେ, ମାର ମୁହଁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏସି। ବହୁତ ଶାନ୍ତି ମିଲସି ମନ କି।
ଅଚିହ୍ନା ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ହସ୍ତଗତ ହୋଇଥିବା ଜଣେ ଅଚିହ୍ନା ବୃଦ୍ଧାଙ୍କ ମୃତଦେହ ସତ୍କାର କଲା ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର। ଚଳିତ ମାସ 25 ତାରିଖରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅବଧୂତ ପ୍ରଧାନଙ୍କ ପାଖରୁ ସୂଚନା ପାଇବା ପରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ 41/25ରେ ବରଗଡ଼ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆଜି ମଙ୍ଗଳବାର ଘଟଣାକୁ 96 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ନ ମିଳିବାରୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଶବ ସତ୍କାର ପାଇଁ ବରଗଡ଼ ପୋଲିସ ଯୋଗାଯୋଗ କରିଥିଲା। ଖବର ପାଇବା ପରେ ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ସୁରେନ୍ଦ୍ର ଭୁଏ, ଲୋକନାଥ ମେହେର, ଦେବେନ୍ଦ୍ର ଭୁଏ, ଶେଷଦେବ ପ୍ରଧାନ, ଅନନ୍ତ ଚରଣ ସାହୁ, ଅକ୍ଷୟ ମିଶ୍ର ପ୍ରମୁଖ ପହଞ୍ଚି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବରଗଡ଼ ଡେପୁଟି କଲେକ୍ଟର ଅର୍ପିତା ମିଶ୍ର ଓ ଟାଉନ ଥାନା ଏଏସ୍ଆଇ ଅଂଶୁରଞ୍ଜନ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିସ୍ୱାର୍ଥପର ଭାବରେ ଦୀର୍ଘ ବର୍ଷ ଧରି କରିଆସୁଥିବା ଏତାଦୃଶ କାର୍ଯ୍ୟକଳାପ ବିଷୟରେ ଜାଣି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଶ୍ରୀମତୀ ମିଶ୍ର ପ୍ରଶଂସା କରିଥିଲେ। ବରଗଡ଼ ପ୍ରଭୁ ଜଗନ୍ନାଥ ମନ୍ଦିର ପେଣ୍ଡାଲରେ ପୂଜା ପାଉଛନ୍ତି ମା ଦୁର୍ଗା।
ମଙ୍ଗଳବାର ସନ୍ଧ୍ୟାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ ବାନ୍ଦୁଟିକରା ସ୍ଥିତ ମା ଦୁର୍ଗାଙ୍କ ପୂଜା ପେଣ୍ଡାଲକୁ ଯାଇ ମା ଦୁର୍ଗାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ ଓ ପୂଜା କମିଟିର ସଦସ୍ୟମାନଙ୍କ ସହ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ଶ୍ରୀକ୍ଷେତ୍ର ପରି ପେଣ୍ଡାଲରେ ସଜ୍ଜିତ ଏହି ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ଏହି ପେଣ୍ଡାଲ ଆକର୍ଷଣୀୟ ଦିଶୁଥିବା ବେଳେ ବହୁ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।